ରାୟଗଡା କୋଲନରା ବ୍ଲକ ଭୋଇଁମଡା ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲ ଛାତ୍ରଙ୍କ ମୃତ୍ୟୁ। ଅନେକ ଦିନ ହେବ ଛାତ୍ର ଜଣକ ଜ୍ବରରେ ପୀଡିତ ଥିଲେ। ତାଙ୍କୁ ମ୍ୟାଲେରିଆ ହୋଇଥିବା ସନ୍ଦେହ କରାଯାଉଛି। ଏହି ଅଞ୍ଚଳରେ ମ୍ୟାଲେରିଆ ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ରାୟଗଡ଼ା ସିଡିଏମ୍ଓଙ୍କ ସହ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କଥା ହୋଇଛନ୍ତି। ଭୋଇଁମଡା ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲ ବିଷୟରେ ମଧ୍ୟ କଥା ହୋଇଛନ୍ତି। ବିଦ୍ୟାଳୟର ପିଲାଙ୍କର ଅସୁସ୍ଥତାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ଗଣଶିକ୍ଷା ବିକାଶ ବିଭାଗ ପ୍ରମୁଖ ହଷ୍ଟେଲର ସ୍ଥିତି ତଦାରଖ କରିଛନ୍ତି। ହଷ୍ଟେଲର ସମସ୍ତ ପିଲା ମଶାରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେବା ସହିତ ମଶାରୀ ବ୍ୟବହାର କରୁଛନ୍ତି କି ନାହିଁ ତଦାରଖ କରିବା ପାଇଁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିକ୍ଟ ଅଥରିଟି ରିପୋର୍ଟ ପାଇନାହୁଁ। ମୁଁ ସକାଳେ କଥା ହେଇଥିଲି। ଆକ୍ଚୁଆଲି ମୋତେ ଆଉ ଗୋଟେ ସୋର୍ସରୁ ଖବର ମିଳିଲା ପରେ ମୁଁ କଥା ହେଇଥିଲି। ସେମାନେ ଫିଭର କେସ୍, ସସ୍ପେକ୍ଟେଡ଼ ମ୍ୟାଲେରିଆ ଥିଲା। ତାକୁ ମ୍ୟାଲେରିଆ ପାଇଁ ଔଷଧ ଦିଆହେଉଥିଲା। ସ୍କୁଲରେ ଜ୍ୱର ହେଲା ପରେ ତାକୁ ପିଏଚ୍ସିରେ ବି ଟ୍ରିଟମେଣ୍ଟ କରାଗଲା। ପିଏଚ୍ସିରେ ଯେତେବେଳେ ସେମାନେ ଦେଖିଲେ ଯେ ପେସେଣ୍ଟର ଅବସ୍ଥା ଭଲ ନାହିଁ, ତାକୁ ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଠାଇଲେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି ସେମାନେ ଟ୍ରିଟମେଣ୍ଟ ଆରମ୍ଭ କଲେ, କିନ୍ତୁ ସେଠି ବି ଅବସ୍ଥା ଭଲ ନଥିଲା। ସେମାନେ ପଠାଇଲେ medical college, MKC medical college। MKC ମେଡ଼ିକାଲର ଚିକିତ୍ସା ସମୟରେ ପିଲାଟି ମୃତ୍ୟୁବରଣ କରିଛି। ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ ଜଣେଇବି ମ୍ୟାଲେରିଆ କି ନାହିଁ।